ଶଙ୍କର କହନ୍ତି ଶୁଣ ଗୋ, ଶଙ୍କର କହନ୍ତି ଶୁଣ ଗୋ ହୈମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତୟା ଘେନି। ଏକାନ୍ତ ବିହାର ନିମନ୍ତେ ଏକାନ୍ତ ବିହାର ନିମନ୍ତେ ପର୍ଣ୍ଣ କୁଟୀରୁ ଗଲେ। ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ।
ଆଚ୍ଛା।
ଭ୍ରାତା ଲକ୍ଷ୍ମଣ।
କହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦରର କ୍ଷୁଧା ଆଉ ସହି ହଉନି ଭାଇ।
ଭାଇ।
ହଁ ଭାଇ, ତୁମେ କିଛି ସ୍ୱାଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥାଜ୍ଞା ଭାଇ।
ଦେବୀ ଜାନକୀ।
ପ୍ରାଣେଶ୍ୱର।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସ୍ୱାଦିଷ୍ଟ ଫଳମୂଳର ଆୟୋଜନ ନିମନ୍ତେ। ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ଏଇ ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଏଇ ତାହେଲେ ସେ ପଞ୍ଚବଟୀ ବନ?
ହଁ ଦେବୀ, ଇଏ ସେଇ ପଞ୍ଚବଟୀ ବନ। ଋତୁରାଜା ବସନ୍ତର ଆଗମନରେ ଧରାପୃଷ୍ଠରେ କିପରି ନବପଲ୍ଲବରେ ପଲ୍ଲବିତ ହୋଇଛି।
ଆହା, କି ସୁନ୍ଦର ଏ ପଞ୍ଚବଟୀ ବନ!
ହଁ ଦେବୀ।
ସତେ ତ, କିପରି ପକ୍ଷୀମାନେ ସ୍ୱନ କରୁଛନ୍ତି ଦେଖୁଛ ନା ସ୍ୱାମୀ?
ଦେଖୁଛି ପ୍ରିୟ।
ଆରେ ପ୍ରାଣେଶ୍ୱର।
ହଁ ପ୍ରାଣେଶ୍ୱରୀ।
ଏ ତ କୋକିଳଙ୍କ କଣ୍ଠସ୍ୱର ନା?
ହଁ ଦେବୀ, ଏ ହେଉଛି କୋକିଳଙ୍କ କଣ୍ଠସ୍ୱର।
ଏ ବନସ୍ତେ ତାହେଲେ କୋକିଳ ବି ଅଛନ୍ତି?
ହଁ ପ୍ରିୟ, ଅଛନ୍ତି।
ତାହେଲେ ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ବୁଲି ଆସିବା।
ନିଶ୍ଚୟ ପ୍ରିୟ।
ଚାଲ ସ୍ୱାମୀ।
ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ପତି। ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ, ବିହରିବା ଆମ୍ଭେ ଭୁବନ ଗୋ, ଚାଲ ପଶିବା ବନ। ହଁ ପ୍ରାଣେଶ୍ୱରୀ, ସୀତା ଘେନି ରଘୁପତି ଗହନ ବନ ଭୁଲିଣ ଦେଖାନ୍ତି ଗୋ ଶଶୀମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଏଠି ଗୋ ଶଶୀମୁଖୀ।
ହେ ଦେବୀ,
ଏଇ ଦେଖୁଛ ନା, ଏଠି ତ ସୂର୍ଯ୍ୟ ତେଜ ବି ନାହିଁ ନା।
ଆରେ ହଁ ସ୍ୱାମୀ, ଆପଣ ଠିକ
ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ ରାଜସୁତା, ଆଗୋ ରାଜସୁତା। ଦେଖ ବୃକ୍ଷକୁ ଆହୁଜି ଲତା ଗୋ ରାଜସୁତା।
ହଁ ସ୍ୱାମୀ,
ଦେଖ ଗୋ ଚନ୍ଦ୍ର ବଦନୀ ନିଆଳି ସେବତୀ, କୁସୁମ ବେଣୀ ଗୋ ଚନ୍ଦ୍ରାନନୀ। ଦେଖ ଦୁହେଁ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ।
ଏଇ ଦେଖ ସେ ଚନ୍ଦ୍ର।
ଦେଖ ହେନା ଟଗର ଫୁଲ ଫୁଟି ଦିଶେ, କେଡ଼େ ସୁନ୍ଦର ଗୋ ରାମାବର, ଆଗୋ ରାମାବର। ଦେଖ ରସ ଚୁମ୍ବଇ ଭ୍ରମର ଗୋ ରାମାବର। ଅପୂର୍ବ ବନ ସମ୍ଭାର ଦୁଃଖ ନେଇ ସୁଖ ଦିଏ ଅପାର ଗୋ ପ୍ରାଣ ଧନ, ଆଗୋ ପ୍ରାଣ ଧନ। ଉଲ୍ଲସିତ ହୁଏ ମନ ଗୋ ପ୍ରାଣ ଧନ। ତୋର ମୋର ଯେଉଁ ପରି ଅଭେଦ ପୀରତି ଅଟେ ସେପରି ଗୋ ସୁକୁମାରୀ, ଆଗୋ ସୁକୁମାରୀ। ଦେଖ ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ।
ଦେବୀ ଜାନକୀ,
ତହୁଁ ସୀତା କର ଧରି ଗହନ ବନ ଭୁଲେ ଚାପ ଧାରି ଘୋର ବନ। ବୁଲନ୍ତି କହେ ମଦନ ସେ ଘୋର ବନ।
ପ୍ରାଣେଶ୍ୱର,
କୁହନ୍ତୁ ପ୍ରାଣେଶ୍ୱରୀ।
ସତରେ ସ୍ୱାମୀ, ଏ ପୁଷ୍ପରେ ଭ୍ରମର ଚୁମ୍ବୁଛନ୍ତି ନା? ଆହା,
ହଁ ଦେବୀ।
ଦେଖ ତ। ଜାଣୁଛ ସ୍ୱାମୀ, ଏ ଘର ବନସ୍ତ ଦେଖିବାକୁ ଆଜି ମୋର ପ୍ରବଳ ଇଚ୍ଛା।
ସତରେ ଦେବୀ?
ହଁ ସ୍ୱାମୀ, ତାହେଲେ ଯିବା ସ୍ୱାମୀ।
ନିଶ୍ଚୟ ଯିବା ପ୍ରିୟେ।
ପ୍ରଭୁ କୋଦଣ୍ଡ ପାଣି
ପ୍ରାଣେଶ୍ୱରୀ,
ବନ ନେଉଅଛି ମନ କିଣି ହେ ପ୍ରଭୁ କୋଦଣ୍ଡ ପାଣି।
ସତରେ ଦେବୀ?
ହେ ସ୍ୱାମୀ, ଏ ଦେଖ ତ, କୁସୁମ ଉପରେ ବସିଛି ଭ୍ରମର।
ହଁ ପ୍ରିୟେ। ସତେ ତ।
ଏ କୁସୁମ ଉପରେ ବସିଛି ଭ୍ରମର, ଯଥା ପ୍ରଭାଂଶୁ ଚୁମ୍ବେ ଧରଣୀ ହେ ପ୍ରଭୁ କୋଦଣ୍ଡ ପାଣି।
ଦେବୀ ଜାନକୀ,
ହେ ସ୍ୱାମୀ, ଏଇ ଦେଖ, ଦେଖୁଛ ନା? ବ୍ୟାଘ୍ର ସିଂହ ରଡ଼ି ପଡୁଛି, ଦେଖ ତ, ବ୍ୟାଘ୍ର ସିଂହ ରଡ଼ି ପଡୁଛି ଉଛୁଳି, ଶୋଭ ଅଛି ଯୋଗୀ ବେଦ ଧ୍ୱନି ହେ ପ୍ରଭୁ କୋଦଣ୍ଡ ପାଣି। ଯାଅ ନା ସ୍ୱାମୀ, ଆପଣଙ୍କ କଥା ମାନ। ସୁବାସିତ ପୁଷ୍ପ ତୋଳି ଆଣିଦେଲେ, ସୁବାସିତ ପୁଷ୍ପ ତୋଳି ଆଣିଦେଲେ, ତହିଁ ସଜାନ୍ତି ମୋହର ବେଣୀ ହେ ପ୍ରଭୁ କୋଦଣ୍ଡ ପାଣି।
ସତରେ ଦେବୀ?
ହଁ ସ୍ୱାମୀ, ଏ ପୁଷ୍ପ ଆଣିଦେବ ନା?
ନିଶ୍ଚୟ ଆଣିଦେବି ପ୍ରିୟ।
ଇଚ୍ଛା ହୁଏ ମତେ ସୁଆଦିଆ ଫଳ, ଇଚ୍ଛା ହୁଏ ମତେ ସୁଆଦିଆ ଫଳ, ଆଣିଦେବ କି ରଖି ଦଇନି ହେ ପ୍ରଭୁ କୋଦଣ୍ଡ ପାଣି।
ଦେବୀ ଜାନକୀ, ନିଶ୍ଚୟ ଆଣିଦେବି ପ୍ରିୟ।
ଆଣିଦେବ
ସୁଆଦିଆ ଫଳ ନା।
ପ୍ରାଣେଶ୍ୱର?
ପ୍ରାଣେଶ୍ୱରୀ,
ଦେଖ ତ, ଏ ସୁଆଦିଆ ଫଳ, ଆରେ ଏ ସୁବାସିତ ପୁଷ୍ପ ମତେ ଆଣିଦେବ ନା?
ନିଶ୍ଚୟ ଆଣିଦେବି ପ୍ରିୟ।
ତାହେଲେ ଯାଅ ସ୍ୱାମୀ, ଯାଅ।
ରାମ ବୁଲନ୍ତି ବନେ, ସୀତା ସଙ୍ଗତେ ହର ସମନେ ଯେ ରାମ ବୁଲନ୍ତି ବନେ। ପଞ୍ଚବଟୀ ବନେ ରାମ ସୀତା ବେନି ଜନ କରନ୍ତି ବିହାର। ପଞ୍ଚବଟୀ ବନେ ରାମ ସୀତା ବେନି ଜନ କରନ୍ତି ବିହାର। ମଙ୍ଗଳେ ମଧୁର ରୁଣୁ ଝୁଣୁ ଧ୍ୱନି, ମଙ୍ଗଳେ ମଧୁର ରୁଣୁ ଝୁଣୁ ଧ୍ୱନି, ପାଦେ ବାଜୁଣି ନୂପୁର ଯେ ରାମ ବୁଲନ୍ତି ବନେ। ସତରେ ଧରି ସୀତା କର ପ୍ରଭୁ ରଘୁବୀର ଦେଖାନ୍ତି ସେ ବନ ଶୋଭା।
ଏକ କୁଆରେ ଖୋଜିଣା ଯେ ରାମ ବୁଲନ୍ତି ବନେ।
ହେ ସ୍ୱାମୀ, ଏଇ ଦେଖ ତ,
ହଁ ଦେବୀ, ଏଇ ଦେଖୁଛ ନା?
ଦେଖୁଛ ନା?
ସତରେ ଦେବୀ, ବନ ଫୁଲ ତୋଳି ପ୍ରଭୁ ଚାପଧାରୀ ସାଜିଲେ ସୀତାଙ୍କ ଗଭା। ବନ ଫୁଲ ତୋଳି ପ୍ରଭୁ ଚାପଧାରୀ ସାଜିଲେ ସୀତାଙ୍କ ଗଭା। ଜାନକୀର ବେଣୀ, ଜାନକୀର ବେଣୀ ଦିଶିଲା ଅତ୍ୟନ୍ତ ଶୋଭା ଯେ ରାମ ବୁଲନ୍ତି ବନେ।
ପ୍ରାଣେଶ୍ୱର,
କୁହନ୍ତୁ ପ୍ରାଣେଶ୍ୱରୀ।
ଏ ଘର ବନସ୍ତ ଦେଖି ଆଜି ମୋର ଆନନ୍ଦିତ ମନ।
ସତରେ ଦେବୀ?
ହଁ ସ୍ୱାମୀ, ଦେଖୁଛ ତ କିପରି ପକ୍ଷୀମାନେ ସ୍ନାନ କରୁଛନ୍ତି। ଆହା, ଆରେ ହେ ସ୍ୱାମୀ,
କୁହନ୍ତୁ ପ୍ରିୟେ।
ଏଇ ଦେଖ ତ, ଏ ତ ମୟୂର ବି ନୃତ୍ୟ କରୁଛନ୍ତି ନା?
ସତରେ ଦେବୀ?
ଆହ ଆହ, ଦେଖୁଛ, ଦେଖୁଛ ନା ସ୍ୱାମୀ?
ଦେଖୁଛି ପ୍ରିୟେ।
ଦେଖ ଏହି ବନ ରସୋଭନ ହେ ରଘୁନନ୍ଦନ।
ସତରେ ପ୍ରାଣେଶ୍ୱରୀ, ଦେଖ ତ।
ଦେଖ ଏହି ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଯାଅ ସ୍ୱାମୀ, ଏ ଜୁଇ, ଏ ଜାଇ, ଏ ଚମ୍ପା ମାଳତୀ ମତେ ଆଣିଦିଅ ସ୍ୱାମୀ।
ନିଶ୍ଚୟ ଆଣିଦେବି ପ୍ରିୟେ।
ଆଣିଦିଅ ନା।
ଧରି କାନ୍ତା କର ବୋଲେ ରଘୁବୀର, ଦେଖ ଏ ବନସ୍ତ ଶୋଭା। ଧରି କାନ୍ତା କର ବୋଲେ ରଘୁବୀର, ଦେଖ ଏ ବନସ୍ତ ଶୋଭା। ଦେଖୁଛ ନା ପ୍ରିୟ? ଜୁଇ ଯାଇ ମଲ୍ଲି ମରୁଆ ସେବତୀ, ଜୁଇ ଯାଇ ମଲ୍ଲି ମରୁଆ ସେବତୀ, କାହାକୁ କରୁଛ ଲୋ ଭାଗ ଆଗୋ ଚନ୍ଦ୍ରମା ମୁହିଁ। କହ ତୋଲି ଆଣି ଦେବି ମୁହିଁ ଗୋ ଆଗୋ ଚନ୍ଦ୍ରମା ମୁହିଁ।
ପ୍ରାଣେଶ୍ୱର, ଆପଣ ସତେ ଆଣିଦେବେ?
ହଁ ପ୍ରାଣେଶ୍ୱରୀ, ସତରେ ଦେବୀ, ନିଶ୍ଚୟ ଆଣିଦେବି।
ରାମ ବାଣୀ ଶୁଣି ସୀତୟା କହନ୍ତି, ଶୁଣ ହେ ରଘୁବୀର।
ଜୟ ସୀତାରାମ। ପ୍ରାଣେଶ୍ୱରୀ,
ରାମ ବାଣୀ ଶୁଣି ସୀତୟା କହନ୍ତି, ଶୁଣ ହେ ରଘୁବୀର।
କୁହନ୍ତୁ ପ୍ରିୟ।
ଆପଣଙ୍କ କଥା
ପ୍ରିୟ,
ଜୁଇରୁ କେତୋଟି ତୋଳି ଆଣି ଦେଲେ, ଜୁଇରୁ କେତୋଟି ତୋଳି ଆଣି ଦେଲେ, ଗୁନ୍ଥିବି ତାକୁ ମୁଁ ହାର ଯେ ଦେବୀ ଗଲେ ପିନ୍ଧାଇ।
ଆହା, ସତରେ ଦେବୀ,
ଶ୍ରୀମୁଖ ଶୋଭା ଦେଖିବି ମୋହି ଯେ ଦେବୀ ଗଲେ ପିନ୍ଧାଇ।
ସତରେ ତାହେଲେ ମୁଁ ନିଶ୍ଚୟ ଆଣିଦେବି ନା ପ୍ରିୟ?
ଆଣିଦେବ ହେ ସ୍ୱାମୀ, ଏ ପୁଷ୍ପ।
ସତରେ। ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ। ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ। ଦର ବିକଶିତ ଫୁଲ ତୋଲି ଆଣି, ଦର ବିକଶିତ ଫୁଲ ତୋଲି ଆଣି, ସୀତା ଶ୍ରୀ ହସ୍ତରେ ଦେଲେ ଯେ, କହେ କୋଦଣ୍ଡ ପାଣି। ଏହା ଧରମ ପରାଣ ମଣି ଗୋ, କହେ କୋଦଣ୍ଡ ପାଣି। ଦେବୀ ଜାନକୀ।
ସୀତା ସ୍ନେହ ଭରି ଜୁଇ ହାର କରି ଶ୍ରୀରାମ ଶ୍ରୀକଣ୍ଠେ ଦେଲେ।
ସ୍ନେହ ଭରି ଜୋଇ ହାର କରି ଶ୍ରୀରାମ ଶ୍ରୀକଣ୍ଠେ ଦେଲେ। କନ୍ଦର୍ପ ଖୋଜିଣୀ ଶୋଭା ରଘୁମଣି,
ପ୍ରାଣେଶ୍ୱରୀ,
କନ୍ଦର୍ପ ଖୋଜିଣୀ ଶୋଭା ରଘୁମଣି, ସୀତୟା ନେତ୍ରେ ଚାହିଁଲେ ଯେ ହସି ବୋଲେ ବଚନ। ଆସ ଆସ ମୋ ପରାଣ ଧନ ଯେ ହସି ବୋଲେ ବଚନ।
ସତରେ ପ୍ରାଣେଶ୍ୱରୀ,
ଏହି ପରିବନ ବିହାର ସାରିଣ ରାମ ସୀତା ଚଲି ଗଲେ। ଏହି ପରିବନ ବିହାର ସାରିଣ ରାମ ସୀତା ଚଲି ଗଲେ। ପର୍ଣ୍ଣଶାଳା ଦ୍ୱାରେ ପ୍ରବେଶ ହୋଇଣ, ପର୍ଣ୍ଣଶାଳା ଦ୍ୱାରେ ପ୍ରବେଶ ହୋଇଣ, ରାମ ସୀତା ତୋଷ ହେଲେ ଯେ କହଇ ତ୍ରିଲୋଚନ। ରାମ।